ବଦଳିବ ସହରର ଭଡ଼ା ଘର ନିୟମ। ଆସିଲା ନୂଆ ଚିଠା ଆଇନ ବା ଡ୍ରାଫ୍ଟ ଆକ୍ଟ 2026। ଭଡ଼ା ଘର ଚୁକ୍ତିରେ ହେବ ଡିଜିଟାଲ ପଞ୍ଜୀକରଣ। ସହରାଞ୍ଚଳରେ ଘର ଭଡ଼ାକୁ ନେଇ ରହିଥିବା ବିବାଦର ଅନ୍ତ ଘଟାଇବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସରକାର The Draft Odisha Urban Area Rent Control Act 2026 ବିଷୟରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ବ୍ୟାପକ ଚିଠା ଆଇନର ମୂଳ ଲକ୍ଷ୍ୟ ହେଉଛି ଘର ମାଲିକ ଏବଂ ଭଡ଼ାଟିଆ ଉଭୟଙ୍କର ସ୍ୱାର୍ଥ ରକ୍ଷା କରିବା ସହିତ ସେମାନଙ୍କ ମଧ୍ୟରେ ଉପୁଜୁଥିବା ବିବାଦର ଦ୍ରୁତ ସମାଧାନ କରିବା। ଏହି ନୂତନ ଚିଠା ଆଇନ ବ୍ରିଟିଶ ଅମଳର ପୁରୁଣା Odisha House Rent Control Act 1967 ଏବଂ 1974 ସଂଶୋଧନକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିବ। ଏଣିକି ଯେକୌଣସି ନୂଆ ଭଡ଼ା ଘର ପାଇଁ ଲିଖିତ ଚୁକ୍ତିନାମା ବାଧ୍ୟତାମୂଳକ। ଚୁକ୍ତି ହେବାର 2 ମାସ ମଧ୍ୟରେ ଉଭୟ ଘର ମାଲିକ ଓ ଭଡ଼ାଟିଆ ମିଳିତ ଭାବରେ ରେଣ୍ଟ ଅଥରିଟି ଏବଂ ସ୍ଥାନୀୟ ପୋଲିସ ଷ୍ଟେସନକୁ ଜଣାଇବେ। ଏଥିପାଇଁ ସ୍ଥାନୀୟ ଓଡ଼ିଆ ଭାଷାରେ ଏକ ଡିଜିଟାଲ ପ୍ଲାଟଫର୍ମ ମଧ୍ୟ ତିଆରି କରାଯିବ। ସିକ୍ୟୁରିଟି ଆଦାୟ ନାଁରେ ମନ ଇଚ୍ଛା ଟଙ୍କା ନେଇପାରିବେନି ଘର ମାଲିକ। ଆବାସିକ ଘର ପାଇଁ ସର୍ବାଧିକ 2 ମାସର ଭଡ଼ା ଏବଂ ବ୍ୟବସାୟିକ ପାଇଁ ସର୍ବାଧିକ 6 ମାସର ଭଡ଼ା ସିକ୍ୟୁରିଟି ଆକାରରେ ରଖାଯାଇପାରିବ। ଏହି ଆଇନ ଆବାସିକ, ବ୍ୟବସାୟିକ ଏବଂ ଶିକ୍ଷା ଅନୁଷ୍ଠାନ ଗୃହ ପାଇଁ ଲାଗୁ ହେବ। କିନ୍ତୁ ସରକାରୀ ସମ୍ପତ୍ତି, କମ୍ପାନୀ, ବିଶ୍ୱବିଦ୍ୟାଳୟର କର୍ମଚାରୀ କ୍ୱାର୍ଟର୍ସ, ଧାର୍ମିକ ଚାରିଟେବଲ ଟ୍ରଷ୍ଟ ଏବଂ ୱକଫ ବୋର୍ଡ ସମ୍ପତ୍ତି ଉପରେ ଲାଗୁ ହେବ ନାହିଁ। ଯଦି ବନ୍ୟା, ବାତ୍ୟା କିମ୍ବା ଭୂମିକମ୍ପ ଭଳି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ତେବେ ଭଡ଼ାଟିଆ ପୁରୁଣା ନିୟମ ଅନୁସାରେ ଆଉ ଏକ ମାସ ସେହି ଘରେ ରହିପାରିବେ ଏବଂ ଘର ଅଦରକାରୀ ହୋଇପଡ଼ିଥିଲେ ସେହି ସମୟରେ ଭଡ଼ା ଛାଡ଼ କରାଯିବ। ସାଧାରଣ ଭଙ୍ଗାରୁଜାକୁ ଛାଡ଼ି ଘରର ରକ୍ଷଣାବେକ୍ଷଣ ଦାୟିତ୍ୱ ଉଭୟ ପକ୍ଷକୁ ମିଳିତ ଭାବରେ ବହନ କରିବାକୁ ପଡ଼ିବ। ଘର ମାଲିକଙ୍କର ବିନା ଅନୁମତିରେ ଭଡ଼ାଟିଆ ଜଣକ ଅନ୍ୟ କାହାକୁ ସେହି ଘର ଭଡ଼ା ଦେଇପାରିବେ ନାହିଁ। ଘର ମାଲିକ ଚାହିଁଲେ ଯେକୌଣସି ସମୟରେ ଘର ଭିତରକୁ ଯାଇପାରିବେନି। ଏଥିପାଇଁ ତାଙ୍କୁ ଭଡ଼ାଟିଆଙ୍କୁ ଅତି କମ୍ରେ 24 ଘଣ୍ଟା ପୂର୍ବରୁ ସୂଚନା ଦେବାକୁ ପଡ଼ିବ। ତେବେ ବିବାଦର ସମାଧାନ ପାଇଁ ସ୍ୱତନ୍ତ୍ର କୋର୍ଟ ହୋଇଛି। ଭଡ଼ା ଘରକୁ ନେଇ କୋର୍ଟ କଚେରୀ ଦୌଡ଼ିବା ପ୍ରକ୍ରିୟାକୁ ସହଜ କରିବା ପାଇଁ ତିନୋଟି ସ୍ତରୀୟ ବ୍ୟବସ୍ଥା କରାଯାଇଛି। ପଞ୍ଜୀକରଣ ଓ ପ୍ରାଥମିକ ବିବାଦ ପାଇଁ ରେଣ୍ଟ ଅଥରିଟି, ଘର ଖାଲି କରିବା କିମ୍ବା ଭଡ଼ା ସଂଶୋଧନ ବିବାଦ ପାଇଁ ରେଣ୍ଟ କୋର୍ଟ, ଦ୍ରୁତ ନ୍ୟାୟ ପ୍ରଦାନ ପାଇଁ ରେଣ୍ଟ ଟ୍ରିବ୍ୟୁନାଲ ଯିବାକୁ ହେବ। ଓଡ଼ିଶା ଗୃହ ନିର୍ମାଣ ଓ ସହର ଉନ୍ନୟନ ବିଭାଗ ଅଧୀନରେ ଆସୁଥିବା ଏହି ସଂସ୍କାର ଦ୍ୱାରା ଭୁବନେଶ୍ୱର, କଟକ, ରାଉରକେଲା ଏବଂ ବ୍ରହ୍ମପୁର ଭଳି ବଡ଼ ସହରରେ ଭଡ଼ା ବଜାର ଅଧିକ ସ୍ୱଚ୍ଛ ହେବ। ଖୁବ୍ ଶୀଘ୍ର ଏହି ଚିଠା ଆଇନର ସମ୍ପୂର୍ଣ୍ଣ ନିୟମାବଳୀ ଓ ଡିଜିଟାଲ ପ୍ଲାଟଫର୍ମ ଲଞ୍ଚ କରାଯିବ। ସେ ପର୍ଯ୍ୟନ୍ତ ସମସ୍ତ ପକ୍ଷଙ୍କୁ ଏହି ବିଜ୍ଞପ୍ତି ଅନୁଧ୍ୟାନ କରିବାକୁ କୁହାଯାଇଛି।